Hello everyone guys, Rani this side. ତ ଆଜି ହେଉଛି ମୋର ଫାର୍ଷ୍ଟ ବ୍ଲଗ୍ ଆଣ୍ଡ ଆପଣମାନେ ତ ଦେଖୁଛନ୍ତି ମୋର ଆଜି ଫାର୍ଷ୍ଟ ବ୍ଲଗ୍। ମୁଁ କହିବା ପାଇଁ ଚାହୁଁଛି କି ଆଜି ହେଉଛି ଜାନୁଆରୀ 15 ଆଣ୍ଡ ମୋର ବାର୍ଥଡେ ସ୍ପେଶାଲ। ତ ମୁଁ ଏବେ ଜଗନ୍ନାଥ ମନ୍ଦିର ଆସିଲି, ଆପଣମାନେ ଦେଖିପାରିବେ ସବୁ ସାଇଡ୍ ସିନ୍ ଆଣ୍ଡ ମୁଁ ଅଲରେଡ଼ି ଦର୍ଶନ ବି କରିସାରିଲିଣି। ଏଇଟା ହେଉଛି ଆମ ଅନୁଗୁଳର ଜଗନ୍ନାଥ ମନ୍ଦିର। ତ ଏଇଠି ଦେଖିନିଅନ୍ତୁ, ଯେହେତୁ ଭିତରକୁ ଫୋନ୍ ଆଲାଉ ନାହିଁ, ତ ଆପଣମାନେ ଦେଖିସାରିଲେ। ତ ଚାଲନ୍ତୁ ଏବେ ଯିବା ଆମେ ଆଉ ଗୋଟେ ଜାଗାକୁ, ସେଇଠି ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇବି। ଓକେ।
କିନ୍ତୁ ତା ପୂର୍ବରୁ ଆମେ ଟିକେ ରହିଯାଇଥିଲୁ ଏଇଠି, କାହିଁକିନା ଏଇଠି ବହୁତ ସାରା ମଉସା ମାଉସୀମାନେ ଥିଲେ। ତ ତାଙ୍କୁ ମୁଁ ବିସ୍କୁଟ୍ ଦେଇଦେଲି, କାହିଁକିନା ଆମେ ଆଣିଥିଲୁ କାର୍ଟୁନରେ ବିସ୍କୁଟ୍, ତ ତାଙ୍କ ପାଇଁ, ଆଶ୍ରମ ପାଇଁ। ସୋ that ଏଇଠି ଦେଖିଦେଲୁ ଆଣ୍ଡ ତାଙ୍କୁ ବି ଦେଇଦେଲୁ, ସମସ୍ତଙ୍କୁ ମୁଁ ଦେଇଦେଲି। ତାପରେ ଆମର ପ୍ରୋଗ୍ରାମ୍ ଥିଲା ସାଙ୍ଗେ ସାଙ୍ଗେ ଅନୁଗୁଳ ସେବାଶ୍ରମ ଯିବା ପାଇଁ, କାହିଁକିନା ବହୁତ ହି ଲେଟ୍ ବି ହେଇଯାଇଥିଲା ଆମର ପହଞ୍ଚିବା ପାଇଁ, ସେଥିପାଇଁ ବୋଲି। ତ ମୁଁ ତାଙ୍କୁ ସମସ୍ତଙ୍କୁ ଏଇଠି ପ୍ରଣାମ ମୁଣ୍ଡିଆ ମାରିଦେଇକି ମୁଁ ବାହାରିଲି ଏବେ ସେବାଶ୍ରମ। ତ ଏବେ ପହଞ୍ଚିବା ଆମେ ସେବାଶ୍ରମରେ। ତ ଆମେ ବାହାରିଗଲୁ ସେଇଠୁ। ଫାଇନାଲି ମୁଁ ପହଞ୍ଚିଗଲି। ତ ଆପଣମାନେ ଦେଖିପାରୁଥିବେ ଲୋକେସନ୍ ସବୁ କିଛି।
ତ ଆସନ୍ତୁ ଦେଖିବା ଭିତରେ କି ଆଜି ମାନେ କ'ଣ କେମିତି ହେଉଛି ଏଭ୍ରିଥିଙ୍ଗ ଜିନିଷ। ମୁଁ ଆସିଛି ଏବେ ମାନେ ମାନବ ସେବାଶ୍ରମକୁ। ଏଇଠି ଛୋଟ ଛୁଆଠୁ ନେଇକି ମାନେ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ରହୁଛନ୍ତି। ତ ଏଇ ଜାଗା ହେଉଛି, ପ୍ଲେସମେଣ୍ଟ ହେଉଛି ମାଳତୀ ବିହାର, ସୁସୁଡ଼ା, ଅନୁଗୁଳ। ତ ଆସନ୍ତୁ ଦେଖିନେବା। ତାଙ୍କର ରାସ୍ତା ବି ନାହିଁ ଠିକ୍ ସେ, ତାଙ୍କର ଗେଟ୍ ବି ନାହିଁ। ତ
ଆମେ ଆସୁ ଆସୁ ଆମକୁ ଜଣେ ମାଉସୀ ବନ୍ଦାପନା କରିଦେଇଥିଲେ।
ମେନ୍ ଜିନିଷ ହେଉଛି କି ଏଇ ଭିଡ଼ିଓ ବନେଇବାର ରିଜନ୍ ଏହା ହେଉଛି କି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରୁ, ମାନେ ବହୁତରୁ ଅଧିକରୁ ଅଧିକ ପହଞ୍ଚି ପାରୁ। ଆଉ ଗୋଟେ ଜିନିଷ ହେଲା କି ଆମେ ଦେଖିପାରିବା କି ଆସନ୍ତୁ ଭିତରକୁ କେମିତି କ'ଣ ଲୋକେସନ୍ ରହୁଛି।
ଆପଣମାନେ ଦେଖିନିଅନ୍ତୁ କି ଦେଖନ୍ତୁ, ଏଠି କେଉଁଠି ଝରକା ନାହିଁ, ବହୁତ ସାରା ମଶା ହୁଅନ୍ତି ଶୋଇଲା ବେଳେ ରାତିରେ, ବହୁତ ଥଣ୍ଡା ପଡ଼ୁଛି, ଆପଣମାନେ ବି ଜାଣିଥିବେ। ଆଉ ମାନେ ଆଜବେଷ୍ଟ ଘର, ଏଇଠି ମ୍ୟାଡ଼ାମ୍ ରୁହନ୍ତି ଯିଏ ସବୁକିଛି ହ୍ୟାଣ୍ଡେଲ୍ କରନ୍ତି। ଆଉ ଏପଟେ ଦେଖିପାରିବେ, ଏଇଟା ତାଙ୍କର ମଝି ପ୍ଲେସ୍ଟା।
ତାଙ୍କର ଏଇଟା ରହିବା ସ୍ଥାନ, ଏଇ ଭିତରେ ବି ଆପଣ ଦେଖିପାରିବେ।
ଏଇଠି ସବୁ ମାଉସୀମାନେ ମଉସାମାନେ ରୁହନ୍ତି, ମାନେ ଏଇଟା ତାଙ୍କର ଶୋଇବା ଜାଗା।
ଆଉ ମାଉସୀ କେମିତି ଅଛନ୍ତି? କହିଲେ ଆଉ କେମିତି ଅଛନ୍ତି? ଆଉ ଖାଇବା ପିଇବା ସବୁ ଠିକ ଠାକ ହଉଛି?
କ'ଣ କହିବା ପାଇଁ ଚାହୁଁଛନ୍ତି? କେମିତି ଚଳୁଛନ୍ତି, କ'ଣ ଅସୁବିଧା ହେଉଛି? ଆମେ ଚେଷ୍ଟା କରୁଛୁ କି ବହୁତ ସାରା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯେମିତି ଅଧିକରୁ ଅଧିକ ଆପଣଙ୍କୁ ସାହାଯ୍ୟ ମିଳିପାରିବ। ଏ ଉପରେ ଯଦି ଚାହିଁବେ କିଛି କହିପାରିବେ।
ହଁ, ଏଠି ଯେମିତି ହେଉଛି ଏଇଗୁଡ଼ା ସବୁ ଆଜବେଷ୍ଟ ଘର ଗୁଡ଼ା ହେଇଛି, ଖରା ଦିନକୁ ରହିବା ପାଇଁ ଅସୁବିଧା। ଆଜିକାଲି ବି ଟିକେ ଶୀତ ବି ବହୁତ ଅଛି। ଛାତ ଘରଟା ଅଳ୍ପ ପ୍ଲିନ୍ଥ ବି ପଡ଼ିଛି, ଆଉ ଉଠି ପାରୁନି। ସରକାର ସାହାଯ୍ୟ କଲେ ସେଠି ସେଇଟା କମ୍ପ୍ଲିଟ୍ ହେଲେ ଆମେ ସେଇଠି ଯଦି ରହିପାରନ୍ତୁ ବୋଲେ ସୁବିଧାରେ ରହିପାରନ୍ତୁ।
ଆଜ୍ଞା ଆଜ୍ଞା ଦେଖିପାରିବେ ତାଙ୍କର କେମିତି ରହୁଛନ୍ତି।
ହଁ।
ତ ଆମେ ଚେଷ୍ଟା କରିବା କି ସରକାରଙ୍କ ପାଖରେ ପହଞ୍ଚେଇକି ଯେମିତି ମାଉସୀ ମା ମାନଙ୍କୁ କେମିତି ସାହାଯ୍ୟ ସହଯୋଗ ହେଇପାରିବ ଆମ ଦ୍ୱାରା, ତ ସେଥିପାଇଁ ଆମେ ଚେଷ୍ଟା କରିବା।
ତ ଇଏ ବହୁତ ହି ଛୋଟ ଛୁଆଟେ, ତ ତାଙ୍କୁ ବି ତାଙ୍କ ବାପା ମା ସବୁ ଛାଡ଼ି ଦେଇକି ଏଠି ଯାଇଛନ୍ତି।
ତାପରେ ଏଇଠି ସବୁ ମାଉସୀମାନେ ବସିଥାନ୍ତି, ସେପଟେ ଆମର ରୋଷେଇ ବି ଚାଲିଥାଏ, ଭୋଜି ପ୍ରିପାରେସନ୍ ବି। ତ ସେମାନେ ବହୁତ ହି ଖୁସି ଅଛନ୍ତି ଆଣ୍ଡ ବହୁତ ହି ଏକ୍ସାଇଟମେଣ୍ଟ ବି ଅଛନ୍ତି। ତ ଏଇଠି ଭାଇ ଆମର କ୍ଷୀରି ବନାଉଛନ୍ତି, ମାମା ବି ଏପଟେ ଟିକେ ରୋଷେଇ କରୁଛନ୍ତି।
ତମ ସୁନା କହିଦେ, ମା କହିଦେ।
ତାପରେ କ୍ଷୀରି ଆମର ରେଡ଼ି ହେଇଯାଇଥିଲା। ଠାକୁରଙ୍କ ପାଖକୁ କ୍ଷୀରି ନେଇକି ଆସିଥିଲି ଭାରି, ଆଉ ଠାକୁରଙ୍କ ପାଖରେ ଭୋଗ ଚଢ଼େଇକି ମୁଁ ଠାକୁରଙ୍କୁ ଅର୍ପଣ କରିଦେଲି।
ଯେ କହିଲୁ ହାପି ବାର୍ଥଡେ ଦିଆସିଲି ଆଣିଛ।
ତାପରେ କେକ୍ କଟିଂ ହେଲା। କେକ୍ କଟିଂ ହେଲା ପରେ ମୁଁ ସମସ୍ତଙ୍କୁ କେକ୍ ଗୋଟେ ଗୋଟେ ପିସ୍ ଖୁଆଇଦେଲି। ତ ସମସ୍ତଙ୍କୁ ଏଇଠି ଦେଇଦେଉଛି।
ଆସନ୍ତୁ।
ଆପଣ ତ ଏଇଠି ସମସ୍ତେ ଦେଖୁଥିବେ କେତେ କୁନି କୁନି ଛୋଟ ଛୋଟ ଛୁଆ ଗୁଡ଼ାକ। ତ ମୁଁ ତାଙ୍କ ପାଇଁ ଆହୁରି ଗୋଟେ ଜିନିଷ ଆଣିଥିଲି। କ'ଣ ଆଣିଥିଲି? ତ ତାଙ୍କ ପାଇଁ ବହୁତ ହି ଗୋଲାପ ଫୁଲ ନେଇକି ଆସିଥିଲି। ତ ଏଇଠି ତାଙ୍କୁ କେକ୍ ଦେଲା ପରେ ମୁଁ ତାଙ୍କୁ ଗୋଲାପ ଫୁଲ ଦେବି, ଏଇଠି ଆପଣ ଦେଖିବେ।
ନିହାତି ପୁଣି
ତ ଏଠି ସବୁ ମଉସାମାନଙ୍କୁ ମୁଁ ଦେଇ ଦେଇଥିଲି ଗୋଲାପ ଫୁଲ ଆଣ୍ଡ ସେମାନେ ବି ଦେଖିକି ବହୁତ ଖୁସି ହେଇଯାଇଥିଲେ।
ଏଇଠି ସବୁ ଛୋଟ ଛୁଆମାନଙ୍କୁ ମୁଁ ଦେଇଦେଲି ଗୋଲାପ ଫୁଲ। ତାପରେ ତାଙ୍କର ଖଲିରେ ସବୁ ଭାତ ବି ରେଡ଼ି ହେଇଯାଇଥିଲା। ତାପରେ ଏଇଠି ଆମର ସାଲାଡ଼ ଦିଆଗଲା, ତାପରେ ଡାଲମା ଦିଆଗଲା। ତାପରେ ମୁଁ ଏପଟେ ରେଡ଼ି ହେଇଯାଇଥିଲି କି ତାଙ୍କୁ ସମସ୍ତଙ୍କୁ ମିଠା ଦେବା ପାଇଁ। ତ ଡାଲମା ସବୁ ଦେଲା ପରେ ମୁଁ ମୋର ମିଠା ଆରମ୍ଭ କରିଦେଲି। ଏଇଠି ଗୋଲାପ ଜାମୁନକୁ ଆଉ ମୁଁ ରସଗୋଲା ଗୋଟେ ଦେଇ ଦେଇଥିଲି। ଆଉ ସେଠି ଗୋଟେ କୁନି ଛୋଟ ଛୁଆଟେ ଥିଲା, ତ ତୁମେ ସମସ୍ତେ ଦେଖିସାରିଛ। ତ ତାକୁ ଦେଖିଲେ ମୋ ଆଖିରେ ଲୁହ ହିଁ ଆସିଯାଉଥିଲା ଆଣ୍ଡ ସେ ବହୁତ ହି କ୍ୟୁଟ୍ ଆଣ୍ଡ କ'ଣ କହିବି ତ।
ସମସ୍ତେ ଖାଇଦିଅ। ଆଉ କିଏ କ'ଣ ଖାଇବ କୁହ? ଡାଲି ଖାଇବେ?
ତ ସମସ୍ତେ ଏଇଠି ବହୁତ ହି ଶାନ୍ତିରେ ଖାଉଥିଲେ, ବହୁତ ହି ଖୁସିରେ। ତ ତାଙ୍କ ପାଇଁ ଭାତ, ଡାଲି, ଖଟା, କ୍ଷୀରି, ପାମ୍ପଡ଼, ସାଲାଡ଼, ସବୁ ପ୍ରକାର ଜିନିଷ ହେଇଥିଲା, ମିଠାଠୁ ନେଇକି ବହୁତ ସାରା ଜିନିଷ। ତ ସମସ୍ତେ ଆମେ ତାଙ୍କ ପାଇଁ ଦେଇ ସାରିଲା ପରେ ଖଲି ବି ଉଠେଇଥିଲୁ। ତାପରେ ଆମେ ବସି ଯାଇଥିଲୁ ସମସ୍ତେ ନିଜେ ଖାଇବାକୁ। ତ ଏଇଠି ବହୁତ ସାରା ଆରାମସେ ସମସ୍ତେ ମଜା କରିକି ଖାଉଥିଲେ। ତାପରେ ସମସ୍ତଙ୍କ ମନରେ ଖୁସି ହିଁ ଖୁସି ଖେଳି ଯାଇଥିଲା, କାହିଁକିନା ଆମେ ବି ନିଜକୁ ବହୁତ ଖୁସି ମନେ କରୁଥିଲୁ ତାଙ୍କ ସହିତ ସମୟ ବିତେଇକି। ତାପରେ ଆସିକି ମୁଁ ତାଙ୍କୁ ବ୍ଲାଙ୍କେଟ୍ ଆଉ ବିସ୍କୁଟ୍, ଚକୋଲେଟ୍ ମୁଁ ଦେଇ ଦେଇଥିଲି। ତାପରେ ଏଇଠି ସମସ୍ତଙ୍କୁ ଦେଖିପାରୁଥିବେ, ସବୁ ମଉସା ମାଉସୀମାନଙ୍କୁ ଆଉ ଛୋଟ ଛୁଆମାନଙ୍କୁ। ତ ସମସ୍ତେ ବହୁତ ଖୁସି ଥିଲେ। ତାଙ୍କର ଖୁସି ଦେଖିକି ମୋତେ ବି ବହୁତ ଖୁସି ଲାଗୁଥିଲା।
ସେ ଝିଅ, ତ ପପୁ କାଇଁ? ନିଅ, ଏଇଟା ନିଅ, ଏଇଟା ଧରିଲ ବାବାଟି।
ତ ଏଇ ମ୍ୟାମ୍ ହେଉଛନ୍ତି ସବୁକିଛି ହ୍ୟାଣ୍ଡେଲ୍ କରନ୍ତି ଆଉ ସେ ସବୁ ମାଉସା ମାଉସୀ, ସବୁ ଛୋଟ ଛୁଆଙ୍କୁ ସମ୍ଭାଳନ୍ତି। ଆଉ ଏଇ ଭାଇ ବି ତାଙ୍କୁ ବହୁତ ହି ସାହାଯ୍ୟ କରନ୍ତି, ଭାଇ ବି ବହୁତ କିଛି ବୁଝନ୍ତି।
ଆଉ ଏଇଟା ମୋ ତରଫରୁ ଖାଲି ଗିଫ୍ଟ ହିଁ ଭାବି ନିଅନ୍ତୁ, ଏମିତି କିଛି ନାହିଁ କି ଇଏ ବୋଲି, ମୋ ତରଫରୁ ଏଇଟା ଗିଫ୍ଟ ହିଁ ଭାବି ନିଅନ୍ତୁ।
ତାପରେ ମୁଁ ଠାକୁରଙ୍କ ପାଖକୁ ଆସିକି ଆଳତି ବୁଲେଇଥିଲି। ଆଳତି ବୁଲେଇବା ପରେ ସମସ୍ତଙ୍କୁ ଆଳତି ଦେଇଥିଲି।
ଆଣେ, ଆଳତି ଆଣେ, ଦିଅ। ହେଲା। ଚୁନା।
ତାପରେ ବି ସମସ୍ତଙ୍କ ମନ ଇମୋସନାଲ୍ ହେଇ ଆସିଲାଣି, କାହିଁକିନା ଆମର ତ ଯିବା ସମୟ ବି ହେଇଯାଇଥିଲା। ସମସ୍ତଙ୍କ ମନରେ ପୁରା ମାନେ ସ୍ୟାଡ଼ନେସ୍ ତ ଆପଣ ବିଲକୁଲ ଦେଖିପାରୁଥିବେ। ତାପରେ ମାମାଙ୍କୁ ଆଳତି ଦେଇ ଦେଇଥିଲି।
ଏଇଠି ରହୁଛନ୍ତି, କେମିତି ଚଳୁଛନ୍ତି?
ଚଳୁଛୁ ମା, ସବୁ ଯୋଉ ପବ୍ଲିକ ଯାହା ଦଉଛି। ଆଉ ଘର ଦ୍ୱାର ଟିକେ ନାହିଁ, ଟିକେ କାଖରେ ଶୋଇକିରି ଦିନ କାଟୁଛୁ। ଟିକେ ଆପଣ ଟିକେ ଦୟା କରିବେ, ଆମେ ଟିକେ ଭଲରେ ଯିବୁ ଆଉ।
ତ ଆମେ ଚେଷ୍ଟା କରିବା କି ଦେଖିପାରୁଥିବେ ସବୁ ଘର କେମିତି କ'ଣ, ଏତେ ସାରା ସବୁ ଜିନିଷ ହଉଛି।
ଆଜ୍ଞା, ଏଇଟା ଟିକେ ଶୀତ କାକରରେ ଟିକେ ରହୁଛୁ। ଆଉ
ଆଉ ନିହାତି ଭାବରେ
ଟିକେ ଘର ଦ୍ୱାର କିଛି ନାହିଁ, ଟିକେ ପବନରେ ଶୋଉଛୁ। ଆଉ ଏଇଟା ଟିକେ ଆପଣ ଟିକେ ଚେଷ୍ଟା କଲେ ଟିକେ ଆମେ ଟିକେ ଭଲରେ ରହିବୁ ବୋଲି ଭାବୁଛୁ, ଆଉ କ'ଣ।
ନିହାତି ଭାବରେ ତ ଆମେ ଚେଷ୍ଟା କରିବା କି ଅଧିକାରୁ ଅଧିକା କେମିତି ସହଜ ସାହାଯ୍ୟ କରିପାରିବା। ତ ଆପଣ ଏଇଠି କଣ୍ଟାକ୍ଟ ନମ୍ବର ବି ଦେଖିପାରିବେ, ତାର ପୋଷ୍ଟର ବି ଦେଖିପାରିବେ ଏଇଠି।
ପାଲ ଟାଣିକିରି ଆମେ ଶୋଉଛୁ, ଦେଖୁଛ ମା, ଆଉ କ'ଣ କରିବୁ?
ତ ଏଇଠି ମଉସାମାନେ ବହୁତ ସାରା ପାଲ ଟାଣିକି ବି ଶୋଉଛନ୍ତି, ବହୁତ ଶୀତ ବି ହଉଛି। ତାପରେ ଖରାଦିନେ ବି ଆଜବେଷ୍ଟ ଘର ଆପଣମାନେ ଦେଖିପାରିବେ, ଆଜବେଷ୍ଟ ଘର ରହୁଛି, ତ ତାଙ୍କୁ ରହିବାକୁ ବି ବହୁତ ଅସୁବିଧା ହଉଛି। ତ ଆମେ ମିଶିକି କେମିତି ଚେଷ୍ଟା କରିବା ଅଧିକାରୁ ଅଧିକା ତାଙ୍କୁ ସାହାଯ୍ୟ କରିପାରିବା, ତ ଏତିକି ମୁଁ କହିବି।
ହଁ, ଏଇଟା ମା ଯଦି ସାଙ୍ଗେ ରହିବୁ, ଏଇ ଯୋଉ ପାଲ ପୁଲି ଟାଣିକି ରହୁଛୁ, ଏଇଟା ଟିକେ କଷ୍ଟ ହଉଛି। ଆଉ ଘର ଦ୍ୱାର ଟିକେ ନାହିଁ, ନହେଲେ ଖାଇବା ପିଇବା ତ ଆଜ୍ଞା ଏବିକା ସମସ୍ତେ ଦଉଛନ୍ତି, ପୁରା ଶାନ୍ତିରେ ଚଳୁଛୁ। ଏଇ ଘର ଦ୍ୱାର ଟିକେ ନାହିଁ, କାକରେ ଟିକେ ରହୁଛୁ। ଆଉ ଏଇଟା ଚେଷ୍ଟା ସମସ୍ତେ ଟିକେ ଅନ୍ୟାନ୍ୟ ପିଲା ଆମେ ଶାନ୍ତିରେ ଟିକେ ଚାଲିବୁ ଆଉ।
ତ ସମସ୍ତେ କେତେ ଖୁସି ଅଛ? ଆଜି କଣ ସ୍ପେଶାଲ ଡେ?
ଜନ୍ମଦିନ। ଜନ୍ମଦିନ।
ହଁ, ସମସ୍ତେ କହିଦେଲ ଦେଖି।
ଜନ୍ମଦିନ।
ଆରେ ବାବା, କେତେ ଖୁସି ଅଛ ସମସ୍ତେ ନା? ହଉ, ଠିକ ଅଛି, ମୁଁ ଆଉ ଥରେ ଆସିବି। ତ ଆପଣମାନେ ବି ମାନେ ଦେଖୁଛନ୍ତି ତ ଭିଡିଓ, ତ ମାନେ ଆସିକି କିଛି ବି ଜିନିଷ ଆପଣ ମାନେ ବି ହେଲ୍ପ କରିପାରିବେ। ମୁଁ ମାନେ ତଳେ ହିଁ ମେନସନ କରିଦେବି, ନମ୍ବର ବି ଦେଇଦେବି। ଆଉ ବହୁତ ହି ଖୁସି ଲାଗୁଛି। ତ ଆଉ କଣ କହିବି, ବାସ୍ ବାସ୍ ବାସ୍। ତାପରେ ଏଇଟା।
Happy birthday. Happy birthday, Rani Didi. Happy birthday to you, Rani Didi.
ତାପରେ ଆମେ ସେଇଠୁ ବାହାରି ଆସିଥିଲୁ। ତ ମୋତେ ବହୁତ ଇମୋସନାଲ୍ ଲାଗୁଥିଲା। ତ ଫାଇନାଲି ଆମେ ବାହାରିଲୁ ଯିବା ପାଇଁ ଘରକୁ। ତ ଆଉ କ'ଣ କହିବି, ସମସ୍ତଙ୍କ ମନରେ ବି ଆଖିରେ ଲୁହ, ଇମୋସନାଲ୍।
ମୁଁ ଏବେ ଆସିଥିଲି କି ହିଙ୍ଗୁଳା ମନ୍ଦିର ଦର୍ଶନ କରିବା ପାଇଁ ଆମ ତାଲଚେର, ଆଣ୍ଡ ସବୁ ଦର୍ଶନ ବି ସରିଗଲା, ତ ଲେଟ୍ ହେଲାଣି। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ଏବେ ଆମେ ବାହାରିଲୁ ଘରକୁ। ଆଣ୍ଡ ସାର୍, ଆଜିକର ମତାମତ କ'ଣ ଦେବେ ସାର୍ ଆପଣ? କେମିତି ଲାଗିଲା ସାର୍ ଆଜି, କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା, ଗୋଟେ ସୁକୁନ ମିଳିଲା ଯେ କି ଆମେ ଗୋଟେ ଆଶ୍ରମରେ ଆଜି ଆମ ଝିଅ ରାନୀର ବାର୍ଥଡେ ପାଳନ କଲେ। ଏକ ଶାନ୍ତ ମଧୁର ପରିବେଶରେ ଛୁଆମାନେ ଏବଂ ବୃଦ୍ଧାଶ୍ରମରେ ବୃଦ୍ଧାମାନଙ୍କ ସହିତ ସେ ଗୋଟେ ତାର ଜନ୍ମଦିନ ପାଳନ କରିଛି। ଏଥିରେ ସମସ୍ତେ, ତାଙ୍କ ମା, ସାଙ୍ଗସାଥି ଏବଂ ଆଶ୍ରମର ସମସ୍ତ ଅନ୍ତେବାସୀମାନେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ବହୁତ ଆଶୀର୍ବାଦ ମିଳିଲା, ଯେଉଁ ଆଶୀର୍ବାଦର ମୂଲ୍ୟ କେବେ କଳନା କରାଯାଇପାରେନି। ତେଣୁ ମୋଟ ଉପରେ କହିବାକୁ ଗଲେ ଇଏ ଗୋଟେ ଝିଅର ଗୋଟେ ବୃଦ୍ଧାଶ୍ରମରେ ଗୋଟେ ଜନ୍ମଦିନ ପାଳନ କରିବା ଗୋଟେ ଅଭିନବ ପ୍ରୟାସ ଏବଂ ସେ ଏ ପ୍ରୟାସ ସବୁଦିନ ଜାରି ରଖୁ, ଏତିକି କାମନା କରୁଛି।
Thank you sir, thank you so much. ତ ଏବେ ତ ଆମେ ବାହାରିଲୁ ଘରକୁ। ଆଉ ଆପଣ କ'ଣ କହିବେ ସାର୍? ଏ କିଛି କହିବେ?
ବୃଦ୍ଧାଶ୍ରମ ଯାଇ ବହୁତ ଖୁସି ଲାଗିଲା, ବହୁତ ଆଶୀର୍ବାଦ ମଧ୍ୟ ମିଳିଲା।
ଓକେ।
मैं किसी और का होना पाऊंगा, मैं किसी और का होना पाऊंगा।
ତ ଫାଇନାଲି ଆମେ ଘରେ
Lighten up, take me on your magic river. Tell me all your dreams align.
ତ ଚାଲ, ମୁଁ ତମକୁ ଫ୍ରେଶ୍ ହେଇକି କଥା ହେଉଛି।
Sign me up and tell me about the people that you
ତ ଗାଇସ୍, ଯେହେତୁ ମୋର ଏଇଟା ଫାଷ୍ଟ ବ୍ଲଗ୍, ତ ମୁଁ ଭାବିଥିଲି କି ନା ମୁଁ କେମିତିଆ ଟାଇମ୍ରେ ଭିଡ଼ିଓ କରିପାରିବି ନା ଡିନର୍ ଟାଇମ୍ରେ, ମନେ ହିଁ ପଡ଼ିଲାନି ମୋର। ଆଉ ମୁଁ କ'ଣ କହିବି, ବାସ୍ ଏତିକି। ତ ଆଜି ପାଇଁ ବ୍ଲଗ୍ ଏତିକିରେ ସରିଲା। ଆଣ୍ଡ କେମିତି କ'ଣ ଲାଗିଲା ଏଭ୍ରିଥିଙ୍ଗ ମୋତେ ସେୟାର କରିବେ। ଯେହେତୁ ଏଇଟା ମୋର ଫାଷ୍ଟ ଭିଡ଼ିଓ, ଫାଷ୍ଟ ବ୍ଲଗ୍, ତ ମୁଁ ମାନେ ଏତେ କ୍ଲିଅରଲି କରିପାରୁନି। ଫିର୍ ବି ଟ୍ରାଏ କରିଛି କି ଆପଣମାନଙ୍କୁ ବେଷ୍ଟ ଦେବା ପାଇଁ। ତ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କହିବେ କି ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା। So tata, bye bye, good night, see you soon. ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Love you all.
I wanna hear.